ସମସ୍ତେ ଜଣେ ଜଣେ କଳାକାର। ନାରାୟଣ ଭାଇ ମୋତେ କେମିତି ଗଢ଼ିଛନ୍ତି, ସେଇଟା ମୁଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିଛି। କେବେ କୌଣସି ଡାଇଲଗ୍ ଉଚ୍ଚାରଣ କରିବାରେ ମୋତେ କେହି କେବେ ଗାଳି ଦେଇନାହାନ୍ତି କି କୌଣସି ଡିରେକ୍ଟର ଆଜି ପର୍ଯ୍ୟନ୍ତ କହିନାହାନ୍ତି, "ନମ୍ରତା, ଏଇ ଡାଇଲଗ୍ଟା ଠିକ୍ସେ କହିପାରିଲନି, ମଡୁଲେସନ୍ଟା ଠିକ୍ସେ କହିପାରିଲନି କି ଏଇଟା ମଡୁଲେସନ୍ଟା ଠିକ୍ ହେଲାନି।" ତାର କାରଣ ହେଉଛନ୍ତି ନାରାୟଣ ଭାଇ। ଗଣେଶ ମନ୍ଦିରରେ ଘଣ୍ଟା ଘଣ୍ଟା ଧରି ମଡୁଲେସନ୍ ଶିଖାନ୍ତି। ଆଉ ମୁଁ ଭାବେ, ଯିଏ ଅମିତ୍ରାକ୍ଷର ଛନ୍ଦ, ଯିଏ ମାଇଥୋଲୋଜିକାଲ ଗୀତିନାଟ୍ୟ ଯିଏ କରିଛି, ସେ ଆର୍ଟିଷ୍ଟ କେଉଁଠି ହାରିପାରିବନି। ତେଣୁ ମୁଁ ସବୁବେଳେ ସମସ୍ତଙ୍କୁ କହିଛି ଯେ ଏଇଟା ହେଉଛି ଆମର ମଞ୍ଚ, ହେଉଛି ଆମର ଶିକ୍ଷା କ୍ଷେତ୍ର। ଏଇଠି ଆମେ ସବୁ ଶିଖୁ। ସିନେମାରେ କେହି ଶିଖାନ୍ତିନି, ସିରିଏଲରେ କେହି ଶିଖାନ୍ତିନି, ଆମେ ଏଇଠୁ ଶିଖିକି ଯାଉ। ତେଣୁ ମୁଁ ବହୁତ ଭାଗ୍ୟବାନ। ମୁଁ ବହୁତ ବଡ଼ ବଡ଼ ଡିରେକ୍ଟରଙ୍କ ଅଣ୍ଡରରେ କାମ କରିଛି, ତା ଭିତରୁ ନାରାୟଣ ସିଂ ହେଉଛନ୍ତି ଅନ୍ୟତମ। ମାନେ ସବୁଠୁ ବଡ଼ ମଞ୍ଚରେ ମୁଁ ଅଭିନୟ କରିଛି। ପ୍ରଗତି ମଇଦାନରେ କରିଛି, ବାରବାଟୀ ଷ୍ଟାଡ଼ିୟମରେ କରିଛି, ସବୁଠୁ ବଡ଼ ବଡ଼ ମଇଦାନରେ ମୁଁ ଆକ୍ଟିଂ କରିଛି। ଏମାନଙ୍କ ସାଙ୍ଗରେ, ଏଇ ମୋର ଭାଇମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଇକି ଯାଇଛୁ। କେତେ ଦୁଃଖ କଷ୍ଟ। ଏବେ ସିନା ଟିକେ ମୁଁ ବ୍ୟସ୍ତ ହେଇଯାଇଛି, ପେଟ ପାଟଣା ପ୍ରଫେସନ୍ କରିନେଇଛି, ଆଉ ସମୟ ଦେଇପାରୁନି। ସେଥିପାଇଁ ମୁଁ ସରୋଜ ଭାଇ, ସତ୍ୟ, ସମସ୍ତଙ୍କୁ କହିଛି, ଯେତେବେଳେ ଯାହା ବି ଆବଶ୍ୟକ ପଡ଼ିବ ମୋତେ କହିବ, ମୁଁ ସାହାଯ୍ୟ କରିବି। ଯେଉଁଠିକି ଯିବାକୁ କହିବ ମୁଁ ଯିବି। ମୁଁ ବି ଯାଇଛି, ସମସ୍ତଙ୍କୁ ଦେଖା କରିଛି, କହିଛି। କଲଚରାଲ ମିନିଷ୍ଟରଙ୍କ ପାଖକୁ କାଲି ଆମେ ଯାଇଥିଲୁ, ସମସ୍ତେ ଦେଖା କଲୁ। ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ସାର୍, ଏଇ ଯେଉଁ ଲକ୍ଷେ ଟଙ୍କା ଦେଇଦେବେ, 50,000 ଦେଇଦେଲେ ଗୋଟେ ଫଙ୍କସନ୍ ହେଇଗଲା, ସିଏ ନୁହଁ, ଆମକୁ କ'ଣ ଗୋଟେ କରନ୍ତୁ ଯାହାକି ସବୁବେଳେ ଯେମିତି ଗୋଟେ ରେଗୁଲାର ଆମେ ଗୋଟେ ଗୀତିନାଟ୍ୟକୁ ବଞ୍ଚେଇ ରଖିବା। କାରଣ ଆମ କଟକରେ, ଭୁବନେଶ୍ୱର ଏଇ ଗୋଟିଏ ଗୀତିନାଟ୍ୟ ସଂସ୍ଥା, ଆଉ କେଉଁଠି ନାହିଁ। କଲଚରାଲ ଡିପାର୍ଟମେଣ୍ଟ ଗଲୁ, ଡାଇରେକ୍ଟରଙ୍କୁ ଦେଖା କଲୁ, ତାଙ୍କୁ ବି ମୁଁ ସେଇଆ କହିଲି। ମୁଁ କହିଲି, ସାର୍, ଏଇ ଯେଉଁ ଗୋଟିଏ ଦିନ ଆମେ ପ୍ରୋଗ୍ରାମ୍ କରିବୁ, ଆପଣ ପଇସା ଦେଇଦେବେ, ଆମେ କରିଦେବୁ, ସିଏ ନୁହେଁ, ଆପଣ କେମିତି ଗୋଟେ କ'ଣ କରିକି କ'ଣ ଗୋଟେ କରନ୍ତୁ। ଗୀତିନାଟ୍ୟ ସଂସ୍ଥାଟାକୁ ଆମେ କେମିତି ବଞ୍ଚେଇ ରଖିବା, ଯାହାଫଳରେ ଆମେ ବହୁତ ଭଲ ଭଲ ଆର୍ଟିଷ୍ଟ ବାହାର କରିପାରିବା, ବହୁତ ଭଲ ଆର୍ଟିଷ୍ଟ ବାହାରି ପାରିବେ। ମୋର ସେଥିପାଇଁ ସରୋଜ ଭାଇଙ୍କି ବି କହୁଛି, ସତ୍ୟକୁ କହିଛି, ମୁଁ ସେଥିପାଇଁ ବହୁତ ଚେଷ୍ଟା କରିବି। ଯାହା ମୋତେ କହିବ ମୁଁ କରିବି। ନାରାୟଣ ସିଂଙ୍କ ପାଇଁ ସବୁକିଛି କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ବାସ୍।